ପାରାଦ୍ବୀପ ତୈଳ ବିଶୋଧନାଗାରର କ୍ବାରେଣ୍ଟାଇନ ସେଣ୍ଟରକୁ ନେଇ ସୃଷ୍ଟି ହୋଇଛି ବିବାଦ। ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ଆଇଓସିଏଲ କର୍ତ୍ତୃପକ୍ଷ ଆଖପାଖ ଗ୍ରାମରେ ରଖିଛନ୍ତି। ଏପରିକି ଏହି କ୍ବାରେଣ୍ଟାଇନ ସେଣ୍ଟର ପାଇଁ ଗ୍ରାମର ବଜାର ନିକଟ ଓ ଗ୍ରାମ ମଝିରେ ଥିବା ସ୍କୁଲ ଗୁଡ଼ିକୁ ବଛାଯାଇଛି। ଏଥିରେ ରହୁଥିବା ସେହି ବାହାର ରାଜ୍ୟର ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ କରୋନା ପଜେଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ସ୍ଥାନୀୟବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ଆଇଓସିଏଲର ମେଣ୍ଟେନାନ୍ସ କାର୍ଯ୍ୟ ଚାଲୁଥିବା ବେଳେ ଏହି କ୍ବାରେଣ୍ଟାଇନ ସେଣ୍ଟରରେ ରହୁଥିବା ଶ୍ରମିକ ଏଠାରୁ ଯାଇ ଆଇଓସିଏଲରେ କାମ କରୁଛନ୍ତି। ଫଳରେ ଗ୍ରାମରେ କରୋନା ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନକୁ ହାତ ବାରିସୀ କରି ଆଇଓସିଏଲ ଜୋର ଜବରଦସ୍ତ ଏଠାରେ ଲୋକଙ୍କୁ ରଖୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
Ideal Social Helpline Secretary Pramod Kumar Behera. ଆଜି ଯେଉଁ କରୋନା ମହାମାରୀ ଯେଉଁ ଆମର ଦେଶର ହେଇଛି, ସେ ଦେଶ ବିଶେଷରେ ଆମେ ଯେଉଁ ଆଇଓସିଏଲ ରିଫାଇନାରୀ, ଯେଉଁଟା ହ୍ୟୁଜ୍ ବଡ଼ ବଡ଼ ପ୍ରୋଜେକ୍ଟ, 3300 ଏକର ଜମି ନେଲାବେଳେ ଆମେ ଏଠି ଶାଗମାଗରୁ ଇଏରେ ଜମି ଦେଇଛୁ, ଏଠି ବିସ୍ଥାପିତ ମଧ୍ୟ ହେଇଛୁ। ତେଣୁକରି ଯେଉଁ CSR ପ୍ରୋସେସରେ ଯେଉଁଟା ଆସୁଛି ପାରିପାର୍ଶ୍ୱିକ ଉନ୍ନୟନ ଫଣ୍ଡ, ସେ ବାବଦରେ ଆମକୁ ଏପର୍ଯ୍ୟନ୍ତ ସହାୟତା କିଛି ମିଳୁନି। ତାପରେ କୌଣସି ସହଯୋଗ ବି ମଧ୍ୟ ଆମ ରିଫାଇନାରୀ ଆମକୁ ଏ ଅଞ୍ଚଳବାସୀ ପାଇଁ କରିବାର ନାହିଁ। କୋଭିଡ଼-19 ଯେଉଁ ସେଣ୍ଟର ଆମ ପ୍ରତ୍ୟେକ ପଞ୍ଚାୟତରେ ଆସି ଖୋଲିଛନ୍ତି, ଏଠି ଆମେ ନିଜକୁ ସୁରକ୍ଷିତ କେମିତି ମଳିବୁ ସେ ବାବଦରେ ଗୋଟେ ଦୁଃଖଦାୟକ କଥା। ଯଦି ସରକାର ଏ ବାବଦରେ ନ ଶୁଣନ୍ତି, ଆମେ ତାକୁ ସମସ୍ତେ ଗାଁର ମୁରେଇମାନେ, ଯୁବ ସମାଜ, ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ସମସ୍ତ ମେମ୍ବର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଇଓସିଏଲ କର୍ତ୍ତୃପକ୍ଷ ଫାଟକ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗଣଧାରଣା କରିବୁ।
କୁଜଙ୍ଗ ବ୍ଲକର ଗଣ୍ଡିକିପୁର ଗ୍ରାମର ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହାକୁ ବିରୋଧ କରିବା ସହିତ ଯଦି ଏହି କ୍ବାରେଣ୍ଟାଇନ କେନ୍ଦ୍ରକୁ ଏଠାରୁ ତୁରନ୍ତ ସ୍ଥାନାନ୍ତର କରାନଯାଏ, ତେବେ ଆଇଓସିଏଲ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ପୀତାମ୍ବର ପ୍ରସାଦ ମାଝୀ, ଗଣ୍ଡିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ଆମର ଉପକଣ୍ଠରେ ଗଢ଼ିଥିବା ଆଇଓସିଏଲ 70,000 କୋଟି ଟଙ୍କାର ପ୍ରକଳ୍ପ ଏ ଅଞ୍ଚଳ ପାଇଁ ଆଜି ପର୍ଯ୍ୟନ୍ତ ସୁବିଧା ଲୋକମାନଙ୍କ ପାଇଁ ଦେଇପାରିଲାନି, ନା ଆତ୍ମନିଯୁକ୍ତି ଦେଇପାରିଲାନି, ନା ବେକାରୀ ସମସ୍ୟା ଦୂରୀଭୂତ କରିପାରିଲାନି। ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପିଥିବା କରୋନା, ଯାହାକୁ କୋଭିଡ଼-19 ବୋଲି ସମସ୍ତେ ଜାଣୁଛନ୍ତି, ବର୍ତ୍ତମାନ ଏ ଅଞ୍ଚଳ ମଧ୍ୟ ସୁରକ୍ଷିତ ନାହିଁ। କାହିଁକି ନା ବାହାର ଦେଶ ବିଦେଶରୁ, ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କୁ ବା କୌଣସି କର୍ତ୍ତୃପକ୍ଷକୁ ଆଣିକିରି ଆମ ଅଞ୍ଚଳରେ ରଖୁଛନ୍ତି। ସେଥିପାଇଁ ଆମେ ବିରୋଧ କରିବା ସତ୍ତ୍ୱେ ଆମର ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଥିବା ଜିଲ୍ଲାପାଳ ସେ ମଧ୍ୟ ଆମକୁ ଅଣଦେଖା କରିଛନ୍ତି। ଏ ଅଞ୍ଚଳରେ ମଧ୍ୟ ସାରା ଆଇଓସିଏଲରେ ସୃଷ୍ଟି ହୋଇଥିବା କରୋନା ଯାହାକି ପ୍ରକଟିତ ହୋଇଥିଲା, ସେଥିପାଇଁ ଏବେ ବି ସୁଦ୍ଧା ବର୍ତ୍ତମାନ ଆମ ଅଞ୍ଚଳରେ ଆଣି ଟିଏମ୍ ସେଣ୍ଟର କରିଛନ୍ତି। ଦେଶ ବିଦେଶରୁ ମଧ୍ୟ ଲୋକଙ୍କୁ ଆଣି ରଖିଛନ୍ତି। ଆଜି ଆମ ଅଞ୍ଚଳରେ ଥିବା ଯେଉଁମାନେ ମେଣ୍ଟେନାନ୍ସରେ ରହିଛନ୍ତି, ଯେଉଁ ଭାଇମାନେ, ସେମାନେ ମଧ୍ୟ ଟିଏମ୍ସିରେ ରହିଛନ୍ତି, କିନ୍ତୁ ସେମାନଙ୍କ ପରିବାର କେତେ ଯେ ସୁରକ୍ଷିତ ତାହା ମଧ୍ୟ ଆମେ ଜାଣିପାରୁନୁ। କିନ୍ତୁ ଆମ ଅଞ୍ଚଳରୁ ମଧ୍ୟ 2ରୁ 3 ହଜାର ଲୋକ ମଧ୍ୟ ପ୍ରତିଦିନ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। କାହିଁକି ନା ସେମାନଙ୍କ ପାଇଁ ଟିଏମ୍ସିର ବ୍ୟବସ୍ଥା ନାହିଁ। ସେ ବି ମଧ୍ୟ ଆସିକିରି ଗାଁରେ ସମସ୍ତଙ୍କ ସାଙ୍ଗରେ ମିଶାମିଶି କରିପାରୁଛନ୍ତି। ଆମେ ତୁରନ୍ତ ରାଜ୍ୟ ସରକାରଙ୍କୁ କହୁଛୁ, ସେମାନେ ତୁରନ୍ତ ଜିଲ୍ଲାପାଳଙ୍କର ସହାୟତାରେ କିଭଳି ଭାବରେ କରୋନାକୁ ମୁକ୍ତ କରିବେ, ଏ ଅଞ୍ଚଳ କିଭଳି ସୁରକ୍ଷିତ ରହିବ, ଲୋକମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ତାହା ମଧ୍ୟ ଧ୍ୟାନ ଦିଅନ୍ତୁ। ଗାଁରେ ଶତାଧିକ ଲୋକ, ମାଆମାନଙ୍କୁ ନେଇ, ଯୁବ ପ୍ରତିଭା ବ୍ୟକ୍ତିମାନଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଯଦି ଆମମାନଙ୍କର ପ୍ରକୃତ ନ୍ୟାଯ୍ୟ ଦାବି ହାସଲ ନ ହୁଏ, ଆମେ ବାଧ୍ୟ ହୋଇ ରିଫାଇନାରୀ ଗେଟ୍ରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ।